ହାଇ ଫ୍ରେଣ୍ଡସ୍, ଆମେ ଆଜି ପିକନିକ୍ କରିବା ପାଇଁ ଆସିଛୁ ଦେବକୁଣ୍ଡ। ଆଉ ଦୁର୍ଭାଗ୍ୟବଶତଃ ଗୋଟେ ଗାଡ଼ି ଆମର ସେଠି ଖରାପ ହେଇଯାଇଛି। ଏଠି ସମସ୍ତେ ଆମେ ରାସ୍ତା କଡ଼ରେ ଅଛୁ, ଅଧା ରାସ୍ତାରେ ଅଟକିଛୁ।
ହାଇ ଫ୍ରେଣ୍ଡସ୍, ଏଇଟା ପିକନିକ୍ ସ୍ପଟ୍ ନୁହେଁ, ଏଇଟା ରାସ୍ତା।
ରାସ୍ତା ବି ଅଧା ନୁହେଁ।
ପରିବା ବାଡ଼ି ଅଛି, କାକୁଡ଼ି ଆଉ କଞ୍ଚା ଲଙ୍କା ସବୁ ଲଗା ହେଇଛି। ଏଠି ଜଣେ ବାଡ଼ିଆ ମଉସା ଜଣେ ଦଉଛନ୍ତି କାକୁଡ଼ି, ପୁରା ତଟକା ତଟକା ଫ୍ରେଶ କାକୁଡ଼ି ତୋଳିକି ଆଣିକି ଦଉଛନ୍ତି ଆମମାନଙ୍କୁ 15 ଟଙ୍କା ଲେଖା କିଲୋରେ। ଆମେ ସବୁ କିଣିକି କାକୁଡ଼ି ପୂଜା ବାଡ଼େଇବୁ। ଏମାନେ ସବୁ ଆମର ଗୋଟେ ଗୋଟେ ନେକ୍ସଟ ହିରୋଇନ ସବୁ ବାହାରିବେ ହଲିଉଡର। ଆମର ଏପର୍ଯ୍ୟନ୍ତ ଡ୍ରାଇଭର ଠିଆ ହେଇଛନ୍ତି, ମେକାନିକ ଆସିଲେ ଗାଡ଼ି ସାରିଲେ ଆମେ ଯିବୁ। ବହୁତ ଅସୁବିଧା ହେଇଗଲା। ହଁ ଫ୍ରେଣ୍ଡସ୍, ଆମେ ଏବେ ପାଖ ଗୋଟେ ମନ୍ଦିରକୁ ଆସିଛୁ। ଗାଡ଼ି ଠିକ୍ ହେବା ଭିତରେ ଆମେ ଏଇ ବଢ଼ିଆ ସୁନ୍ଦର ମନ୍ଦିରଟାକୁ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା, ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା, ପ୍ଲେସଟା ବି ବହୁତ ଭଲ ଲାଗୁଛି। ଆଉ ଆମେ ଭାବିଲୁ କାହିଁ ଏମିତି ଠିଆ ହେବୁ ଗାଡ଼ି ପାଖରେ, ତ ଚାଲନ୍ତୁ ଏଠି ପାଖରେ କହିଲେ ଗୋଟେ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଅଛି। ଦେଖନ୍ତୁ କେତେ ଭିଉଟା ସୁନ୍ଦର ଦେଖାଯାଉଛି। ଏଠି ବି ଅଛି ଗରୁଡ଼ ସ୍ତମ୍ଭ। ଏଠି ପୁରା ଫଟୋ ଉଠିବା ପାଇଁ ଆଗଭର ସମସ୍ତେ, ବାସ୍ ମତେ ଛାଡ଼ିକି।
କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଏବେ ପହଡ଼ ଖୋଲି ନାହିଁ। କେତେ ବଢ଼ିଆ ଦେଖାଯାଉଛି ଦେଖ। ପୁରା ଗାଁ ଭିତରେ ବି ମନ୍ଦିରଟା କେତେ ସୁନ୍ଦର ହେଇଛି। ଠାକୁର ସବୁ। ଫାଇନାଲି ଆମେ ଦେବକୁଣ୍ଡ ପହଞ୍ଚିଗଲୁ। ଏଇଟା ହେଉଛି ତାର ଲୁକ୍। ଷ୍ଟାର୍ଟିଂରୁ ଏମିତି ଝରଣା ଆକା ବହିଛି ସବୁ। ଦେଖନ୍ତୁ, ମୁଁ ଦେଖାଉଛି। ଝରଣା ବାହାରିଛି, ବହିଛି କେମିତି, କେତେ ବାଟରେ ସବୁ ଝରଣା, ପାହାଡ଼। ଦେବକୁଣ୍ଡର ଫୁଲ୍ ଭ୍ୟୁ ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ସମସ୍ତେ ଆଗରେ ଚାଲିଛନ୍ତି ଓହ୍ଲେଇକି। ପଥର ଗୁଡ଼ାକ ଡିଜାଇନ କରାହେଇଛି। ଚାଲ ଏବେ 3 କିଲୋମିଟର ଆଉ ଖାଲି ଝରଣା ଆବାଜଟା ଶୁଣୁଛେ, ଝରଣା ପାଖ ପହଞ୍ଚିନି।
ହଁ, ଲିଫ୍ଟ ଅଛି ଆର। ଲିଫ୍ଟ ବ୍ୟବସ୍ଥା ହୁଅନ୍ତାନି ପାହାଡ଼ର।
ତଳେ ବସି ଆସ।